ଦୂର ହେଲା ଲୋକଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱ। ଲିଙ୍ଗରାଜ ମନ୍ଦିରରେ ଦୀପ ଜାଳିପାରିବେ ଶ୍ରଦ୍ଧାଳୁ। କୋଭିଡ କଟକଣାରେ ମନ୍ଦିର ଭିତରେ ଏବଂ ବାହାରେ ଭକ୍ତ ଦୀପ ଜାଳିବା ନେଇ ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତି ସୂଚନା ଦେଇଛନ୍ତି। ଜାଗରକୁ ନେଇ ଲିଙ୍ଗରାଜ ମନ୍ଦିର କାର୍ଯ୍ୟାଳୟରେ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ସେପଟେ ଜାଗରକୁ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କାଲି ରାତି 10ଟାରେ ଉଠିବ ମହାଦୀପ।
ଲିଙ୍ଗରାଜ ମନ୍ଦିରରେ ଦୀପ ଜାଳିପାରିବେ ଭକ୍ତ। କୋଭିଡ ଗାଇଡଲାଇନ୍ ମାନି ଭକ୍ତ ମନ୍ଦିର ଭିତରେ ଏବଂ ବାହାରେ ଦୀପ ଜାଳିପାରିବେ। ଏଥିପାଇଁ ମିଳିଛି ଅନୁମତି। ରାତି 10ଟାରେ ଉଠିବ ମହାଦୀପ। ଜାଗରକୁ ନେଇ ଲିଙ୍ଗରାଜ ମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତି। ଏସ୍ଆର୍ସି ଜାରି କରିଥିବା ନିୟମ ଅନୁଯାୟୀ ସମସ୍ତ ବ୍ୟବସ୍ଥା ହୋଇଛି। ଶ୍ରଦ୍ଧାଳୁମାନେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି।
ଆଉ ଭକ୍ତମାନେ ଭିତରେ ଯାଇ ଦର୍ଶନ କରିବେ ଏବଂ ସେମାନେ ବି ଭିତରେ ଯାଇକରି ଦୀପ ଜାଳିପାରିବେ, କିନ୍ତୁ କୋଭିଡର ଯେଉଁ ଗାଇଡ଼ଲାଇନ୍ ଅଛି, ସାମାଜିକ ଦୂରତ୍ୱ ବଜାୟ ରଖିବେ, 6 ଫୁଟ ଦୂରରେ ବସିବେ, ତାକୁ ପାଳନ କରି ସେମାନେ ଭକ୍ତମାନେ ଦୀପ ଜାଳିପାରିବେ।
ମହାଶିବରାତ୍ରି ପାଇଁ ସଜେଇ ହେଉଛି ଏକାମ୍ର କ୍ଷେତ୍ର। ଲିଙ୍ଗରାଜ ମନ୍ଦିରକୁ ଫୁଲରେ ସଜାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଭିତରେ ଏବଂ ବାହାରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ବସ୍ଷ୍ଟାଣ୍ଡଠାରୁ ମନ୍ଦିର ଯାଏଁ ହୋଇଛି ବ୍ୟାରିକେଡ୍। ଖରା ପାଇଁ ମନ୍ଦିର ଭିତରେ ଏବଂ ବାହାରେ ଟେଣ୍ଟ ବି ଲଗାଯାଇଛି। ମନ୍ଦିର ପ୍ରବେଶ ଦ୍ୱାରରେ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା ହୋଇଛି। ସେବାୟତ ଏବଂ ତାଙ୍କ ପରିବାର ପାଇଁ ଭିନ୍ନ ପ୍ରବେଶ ଦ୍ୱାର କରାଯାଇଛି। 12 ବର୍ଷରୁ କମ୍ ପିଲା ଓ 60 ବର୍ଷରୁ ଅଧିକ ଲୋକଙ୍କୁ ମନ୍ଦିର ମନା। ସେହିପରି ଭକ୍ତଙ୍କୁ ସିଂହଦ୍ୱାରଠାରୁ ଗର୍ଭଗୃହ ଓ ସାହାଣମେଲା ଦର୍ଶନ ବାରଣ କରାଯାଇଛି।
ସବୁଥର ବୈଠକ ଆଜି ବୈଠକ ନିଆରା ଭଳି ଆମକୁ ଲାଗୁଛି। ଆଶା ମଧ୍ୟ ଆମେ କରୁଛୁ ଏଥର ଯେମିତି ହେଲେ ବୋଧେ ମନ୍ଦିର ପ୍ରଶାସନ ନିଶ୍ଚିନ୍ତ ଦିଅଙ୍କ ପରମ୍ପରା ରକ୍ଷା କରିବାରେ ସଫଳ ହେବେ। ଯାହା କାଲି ସବୁ ଯୋଜନା ଆମର କରାହେଇଛି, ନୀତି ନିଘଣ୍ଟ କରାହେଇଛି, ସେ ଅନୁସାରେ କରାଯିବ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଛୁ।
ବୈଠକରେ ବର୍ତ୍ତମାନ ଆଜି ଦେବୋତ୍ତର କମିଶନର ଏବଂ ସହକାରୀ କମିଶନର ଏବଂ ଜିଲ୍ଲାପାଳ ଆଉ ଆଡ଼ିସନାଲ କମିଶନର ବିଏମ୍ସି ସମସ୍ତେ ମିଶିକିରି ସବ୍ କଲେକ୍ଟର ନେଇକି ବୈଠକ ହେଇଥିଲା। ଆମର ଯାହା ବିଭିନ୍ନ ଦାବି ଥିଲା, ଦାବି ଉପରେ ଆଲୋଚନା ହେଇଛି। ଆଲୋଚନାରେ ମଧ୍ୟ ଦେବୋତ୍ତର କମିଶନର ନିଷ୍ପତ୍ତି ନେଇଛନ୍ତି ଯେ ଅତି ଶୀଘ୍ର ତାର ସମାଧାନ କରାଯିବ। ତେଣୁ କରିକିରି ଆମେ ସନ୍ତୋଷ ଅଛୁ।
ମହାଶିବରାତ୍ରି ପାଇଁ ଟ୍ରାଫିକ୍ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ମାଉସୀମା ପାର୍ଶ୍ୱରୁ ରଥ ରୋଡକୁ ଛଡ଼ାଯିବନି ଚାରିଚକିଆ ଯାନ। ରବି ଟକିଜ୍ରୁ ଆସୁଥିବା ସମସ୍ତ ଗାଡ଼ି କଚରାପିଣ୍ଡି ପର୍ଯ୍ୟନ୍ତ ଯିବ। ଗ୍ୟାରେଜ ଛକ, ସାନ୍ତରାପୁର ଏବଂ କେଉଟସାହି ପଟୁ ଆସୁଥିବା ଗାଡ଼ି ବିଏମ୍ସି ମାର୍କେଟ ପାର୍କିଂକୁ ଯିବ। ଦକ୍ଷିଣକାଳୀ ଓ ତାରାସୁନ୍ଦରୀ ରାସ୍ତାପଟ ଗାଡ଼ି ବିଏମ୍ ହାଇସ୍କୁଲ ପଡ଼ିଆକୁ ଯିବେ। ପୁନାମା ଗେଟ୍ ପଟର ଗାଡ଼ିକୁ ବଢ଼େଇବାଙ୍କ ଆଡ଼କୁ ଛଡ଼ାଯିବନି। ବିନ୍ଦୁସାଗର ପଟୁ ଭଜନ ମଣ୍ଡପ ଆଡ଼କୁ କୌଣସି ଗାଡ଼ି ଛଡ଼ାଯିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।